ଆଉ ନାହାନ୍ତି ସଭିଙ୍କ ପ୍ରିୟ ଲୋକନାଥ ସାର୍। ଆମେ ସେଇ ଲୋକନାଥ ସାର୍ଙ୍କ କଥା କହୁଛୁ, ଯାହାଙ୍କର ପରିଚୟରେ ଅନେକ ବ୍ୟକ୍ତିବିଶେଷ ପରିଚିତ ହୋଇଥିଲେ, ଯାହାଙ୍କ ଲେଖନୀ ମୁନରେ ଗୋଟିଏ ଜାତିର ଇତିହାସ ରଚନା କରାଯାଇଥିଲା, ଯାହାଙ୍କ ବକ୍ତବ୍ୟରେ ବିକାଶର କଥା କୁହାଯାଉଥିଲା, ଯାହାଙ୍କ ପ୍ରତିଟି ନିଷ୍ପତ୍ତି ଥିଲା ସମାଜର ବିକାଶ ପାଇଁ। ସେଇ ଲୋକନାଥ ସାର୍, ସଭିଙ୍କ ପ୍ରିୟ ଲୋକନାଥ ଦାସ ଆଉ ଇହ ଜଗତରେ ନାହାନ୍ତି। ଆଜି ମଧ୍ୟାହ୍ନ 12ଟା 45 ମିନିଟ୍ ସମୟରେ ଯାଜପୁର ଜିଲ୍ଲା ବରୀ ବ୍ଲକ ଅନ୍ତର୍ଗତ ରତ୍ନଗିରି ପଞ୍ଚାୟତର ଅଲିଆବାଦସ୍ଥିତ ନିଜ ବାସଗୃହରେ ହୃଦଘାତରେ ପରଲୋକ ହୋଇଯାଇଛି। ମୃତ୍ୟୁ ବେଳକୁ ତାଙ୍କୁ 82 ବର୍ଷ ବୟସ ହୋଇଥିଲା। ସେ ଜୀବନର ଆରମ୍ଭରେ ସେ ସିଦ୍ଧାଶ୍ରମ ହାଇସ୍କୁଲର ପ୍ରଧାନ ଶିକ୍ଷକ ଭାବେ ଅବସର ଗ୍ରହଣ କରିଥିଲେ। ଜଣେ ଆଦର୍ଶ ଶିକ୍ଷକ ଭାବେ କେବଳ ଜିଲ୍ଲା ନୁହେଁ, ରାଜ୍ୟରେ ସେ ଥିଲେ ବେଶ୍ ପ୍ରତିଷ୍ଠିତ। ଶିକ୍ଷକ ସଂଘର ସେ ଥିଲେ ଆଗଧାଡ଼ିର ନେତୃତ୍ୱ। ଶିକ୍ଷକ ଆନ୍ଦୋଳନର ସେ ଥିଲେ କର୍ମବୀର। ଶିକ୍ଷକ ସଂଗଠନ ଓସ୍ତାର ସେ ଥିଲେ ଯାଜପୁର ଜିଲ୍ଲାର ପ୍ରାକ୍ତନ ସଭାପତି। କେବଳ ଶିକ୍ଷାଦାନ କିମ୍ବା ଶିକ୍ଷକ ସଂଗଠନ ସହ ଜଡ଼ିତ ଥିଲେ ସେ କଥା ନୁହେଁ, ସ୍ୱର୍ଗତ ଦାସ ଜଣେ ସାମାଜିକ ସଂଗଠନ ଭାବେ ବିଭିନ୍ନ ସଂଗଠନର ଭିନ୍ନ ଭିନ୍ନ ପଦବୀରେ ମଧ୍ୟ ରହିଆସିଥିଲେ। ବିଶେଷ କରି ବ୍ରାହ୍ମଣୀ ବଞ୍ଚାଅ ଆନ୍ଦୋଳନର ସେ ଥିଲେ ସଭାପତି ତଥା ନିଖିଳ ଉତ୍କଳ ଗୋଲା ମହାସଂଘର ସମ୍ପାଦକ ଭାବେ ତାଙ୍କର ବେଶ୍ ସୁଖ୍ୟାତି ରହିଛି। ତାଙ୍କ ଦ୍ୱାରା ରଚିତ ଗୋଲା ଜାତି ଉପରେ ପୁସ୍ତକ ଗୋଟିଏ ବିରାଟ ଜାତିର ଉତ୍ପତ୍ତି ଓ ସାମ୍ପ୍ରତିକ ସ୍ଥିତି ସମ୍ପର୍କରେ ବିଶଦ ସୂଚନା ପ୍ରଦାନ କରେ। ସ୍ୱର୍ଗତ ଦାସଙ୍କ ବିୟୋଗ ସମଗ୍ର ଅଞ୍ଚଳ ପାଇଁ ଅପୂରଣୀୟ କ୍ଷତି ବୋଲି ବରୀ ବିଧାୟିକା ସୁନନ୍ଦା ଦାସ ନିଜର ଶୋକବାର୍ତ୍ତାରେ ପ୍ରକାଶ କରିଛନ୍ତି। ସ୍ୱର୍ଗତ ଦାସଙ୍କ ବିୟୋଗ ଖବର ପ୍ରସାରିତ ହେବା କ୍ଷଣି ବହୁ ରାଜନେତା, ଶିକ୍ଷକ, ଶିକ୍ଷକ ନେତା, ସ୍ୱର୍ଗତ ଦାସଙ୍କୁ ଭଲ ପାଉଥିବା ବହୁ ବ୍ୟକ୍ତିବିଶେଷ ତାଙ୍କ ବାସଭବନରେ ପହଞ୍ଚି ତାଙ୍କର ଶେଷ ଦର୍ଶନ କରିଛନ୍ତି। ସ୍ୱର୍ଗତ ଦାସଙ୍କ ବିୟୋଗରେ ବିଜେପି ରାଜ୍ୟ ମୁଖପାତ୍ର ମନୋଜ ମହାପାତ୍ର ମଧ୍ୟ ଶୋକ ପ୍ରକାଶ କରିଛନ୍ତି। ସେ କହିଛନ୍ତି, ସ୍ୱର୍ଗତ ଦାସଙ୍କ ବିୟୋଗ ଏକ ଯୁଗର ଅବସାନ। ସ୍ୱର୍ଗତ ଦାସଙ୍କ ବିୟୋଗରେ ସମଗ୍ର ବରୀ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ବରୀରୁ ସନ୍ତୋଷ କୁମାର ରାଉତଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।